ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 17 ତାରିଖ, ମଙ୍ଗଳବାର। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହିତ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଏସ୍ସିବିରେ ନିଆଁ, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ। ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 10 ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 5 ଜଣ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରମା କେୟାର ଆଇସିୟୁରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ପରେ ଆଇସିୟୁରେ ସାଂଘାତିକ ସ୍ଥିତି ଉପୁଜୁଛି। ସୂଚନା ଅନୁଯାୟୀ, ଯେଉଁ ୱାର୍ଡରେ ନିଆଁ ଲାଗିଥିଲା, ସେଠାରେ ସେହି ସମୟରେ ପ୍ରାୟ 22 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ଏସ୍ସିବି ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିବା ସହ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କରିଛନ୍ତି। ସେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ସେପଟେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସହାୟତା ରାଶି ଘୋଷଣା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। କଟକ ଏସ୍ସିବି ଅଗ୍ନିକାଣ୍ଡରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ବଢିଲା ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟ ସୀମା। ସିପିଇଟି ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆବେଦନର ସମୟସୀମାକୁ ବୃଦ୍ଧି କରାଯାଇଛି। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖ ଶେଷ ତାରିଖ ରହିଥିଲା। ବର୍ତ୍ତମାନ ଛାତ୍ରଛାତ୍ରୀମାନେ 18 ତାରିଖ 11ଟା 45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ଫର୍ମ ପୂରଣ କରାଇ ପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଉଡ଼ାଣ ଭରିବା ଏୟାର ଇଣ୍ଡିଆ ବିମାନ ଆୟାରଲାଣ୍ଡରେ ଜରୁରୀ ଅବତରଣ, ସମସ୍ତ ଯାତ୍ରୀ ସୁରକ୍ଷିତ। ପରବର୍ତ୍ତୀ ଖବର, ଦିଲ୍ଲୀକୁ ଉଡ଼ାଣ ଭରିବା ଏୟାର ଇଣ୍ଡିଆ ବିମାନ ଆୟାରଲାଣ୍ଡରେ ଜରୁରୀ ଅବତରଣ, ସମସ୍ତ ଯାତ୍ରୀ ସୁରକ୍ଷିତ। ନ୍ୟୁୟର୍କରୁ ଦିଲ୍ଲୀ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆୟାରଲାଣ୍ଡରେ ଜରୁରୀ ଅବତରଣ କରିଛି। ଏୟାର ଇଣ୍ଡିଆ ବିମାନ ନ୍ୟୁୟର୍କରୁ ଦିଲ୍ଲୀକୁ ଉଡ଼ାଣ ଭରିଥିଲା। ବିମାନଟି ସ୍ଥାନୀୟ ସମୟ ଭୋର 4ଟା 30ରେ ସାନନ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଚିନ୍ନାସ୍ୱାମୀରେ ହେବ ଆଇପିଏଲ୍ ମ୍ୟାଚ୍। ବେଙ୍ଗାଲୁରୁ ଏନ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ ଆୟୋଜନ ନେଇ ଚାଲିଥିବା ଅନିଶ୍ଚିତତା ଦୂର ହୋଇଛି। କର୍ଣ୍ଣାଟକ ସରକାର ଏହି ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ ପାଇଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ କେସିଏକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଏକ ବିଶେଷଜ୍ଞ କମିଟି ଷ୍ଟାଡିୟମର ପରିଦର୍ଶନ କରି ଏହାର ନିରାପତ୍ତା ଓ ଭିତ୍ତିଭୂମି ସୁବିଧାର ସମୀକ୍ଷା କରିଥିଲେ। କମିଟି ଏଥିରେ ସନ୍ତୁଷ୍ଟ ହେବା ପରେ ରାଜ୍ୟ ସରକାରଙ୍କୁ ନିଜର ରିପୋର୍ଟ ପ୍ରଦାନ କରିଥିଲା। ଏହି ରିପୋର୍ଟ ଭିତ୍ତିରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ କମ୍ପାନୀ ସନ୍ ଗ୍ରୁପ ମାଲିକାନାରେ ଥିବା ସନରାଇଜର୍ସ ଲିଡ୍ସ ପକ୍ଷରୁ ପାକିସ୍ତାନୀ ଖେଳାଳି ଆବ୍ରାର ଅହମ୍ମଦକୁ କିଣିବାକୁ ନେଇ ଚାଲିଥିବା ବିବାଦ ଟିକିଏ କମି ଆସିଥିବା ବେଳେ ନିଆଁରେ ପୁଣି ଥରେ ଘିଅ ଢାଳିଛନ୍ତି କିମ୍ବଦନ୍ତୀ ବ୍ୟାଟର ତଥା ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। କଡ଼ା ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ପାକିସ୍ତାନୀ ଖେଳାଳିଙ୍କୁ ଅର୍ଥ ପ୍ରଦାନ କରିବା ପରୋକ୍ଷରେ ଭାରତୀୟଙ୍କ ମୃତ୍ୟୁରେ ସହାୟକ ହୋଇଥାଏ। ପରବର୍ତ୍ତୀ ଖବର, ଟଳିବ ତେଲ ସଙ୍କଟ, ମୁମ୍ବାଇରେ ପହଞ୍ଚିଲା ତୈଳ ଟ୍ୟାଙ୍କର। ଲାଇବେରିଆ ପତାକା ଲାଗିଥିବା ଏକ ତୈଳ ଟ୍ୟାଙ୍କର ସାଉଦି ଆରବରୁ ଅଶୋଧିତ ତୈଳ ଧରି ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଦିନେ 2 ଦିନ ଭିତରେ ଟ୍ୟାଙ୍କରରୁ ତୈଳ ଖାଲି ହେବ। ଗତ ଫେବୃଆରୀ 28 ତାରିଖ ପରଠାରୁ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଭିତରେ ଏହା ତୃତୀୟ ଜାହାଜ ଭାବରେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତରେ ପହଞ୍ଚିଛି। ଯୁଦ୍ଧ ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ସେହି ଜଳମାର୍ଗରେ ପଣ୍ୟବାହୀ ଜାହାଜ କିମ୍ବା ତୈଳ ଟ୍ୟାଙ୍କର ଚଳାଚଳ ବନ୍ଦ ରହିଛି। ତେବେ ଇରାନ ଠାରୁ ଅନୁମତି ନେବା ପରେ ଅଳ୍ପ କିଛି ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗ ଅତିକ୍ରମ କରିଛନ୍ତି। ସୂଚନା ଅନୁସାରେ, ସ୍ପିରୋନି ନାମକ ଏକ ତୈଳ ଟ୍ୟାଙ୍କରରେ 10 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରହିଛି। ପରବର୍ତ୍ତୀ ଖବର, ଶୁଭମନ ଗିଲ୍ ଏବଂ ସ୍ମୃତି ମନ୍ଧନାକୁ ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ଭାବରେ ସମ୍ମାନିତ। ବିସିସିଆଇ ନମନ ପୁରସ୍କାର 2026 ଆୱାର୍ଡ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମାର୍ଚ୍ଚ 15 ତାରିଖରେ ନୂଆଦିଲ୍ଲୀରେ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ଥର ପୁରୁଷ କ୍ରିକେଟରେ ଗିଲ୍ଙ୍କୁ ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ଆୱାର୍ଡ ମିଳିଛି। ଶୁଭମନଙ୍କୁ ପ୍ରତିଷ୍ଠିତ ପଲି ଉମରିଗର ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ମହିଳା କ୍ରିକେଟର ସ୍ମୃତି ମନ୍ଧନାଙ୍କୁ ବିସିସିଆଇର ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ଭାବରେ ସମ୍ମାନିତ କରାଯାଇଛି। ଏହାକୁ ମିଶାଇ ଗିଲ୍ଙ୍କୁ ଦ୍ୱିତୀୟ ଥର ପାଇଁ କ୍ରିକେଟର ଅଫ୍ the year ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ଫୋନରେ ଇରାନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଲେ ମାକ୍ରୋନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ସେ ମଧ୍ୟପ୍ରାଚ୍ୟରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରିବାକୁ କହିଛନ୍ତି। ମାକ୍ରୋନ ଇରାନ ରାଷ୍ଟ୍ରପତିଙ୍କ ସହିତ ଏପରି ଏକ ସମୟରେ କଥା ହୋଇଛନ୍ତି, ଯେତେବେଳେ ଇରାନ ପକ୍ଷରୁ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ୟୁଏଇ, ବାହାରିନ ଏବଂ କୁଏତ ଭଳି ଦେଶ ଉପରେ ଲଗାତାର ଆକ୍ରମଣ କରାଯାଉଛି। ମାକ୍ରୋନ ଇରାନକୁ ଚେତାବନୀ ଦେଇ କହିଛନ୍ତି, ଉତ୍ତେଜନା କ୍ରମାଗତ ବୃଦ୍ଧି ସମଗ୍ର ଅଞ୍ଚଳକୁ ଗଭୀର ଅସ୍ଥିରତା ଏବଂ ଦୀର୍ଘକାଳୀନ ପରିଣାମ ଆଡ଼କୁ ଠେଲି ଦେଇପାରେ।
ମାକ୍ରନ କହିଛନ୍ତି, ଇରାନ ଏବଂ ଏହାର ପ୍ରକ୍ସି ସଂଗଠନ ହିଜବୁଲ୍ଲା, ହୁତି କିମ୍ବା ଅନ୍ୟାନ୍ୟ ମିଲିସିଆ ଦ୍ୱାରା କରାଯାଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରନ୍ତୁ। ପରବର୍ତ୍ତୀ ଖବର, ହାରିଲେ ଦତ୍ତେଶ୍ୱର, ଜିତିଲେ ଦିଲ୍ଲୀପ। ଇତିହାସ ରଚିଛି ଓଡ଼ିଶା ରାଜ୍ୟସଭା ନିର୍ବାଚନ। ସର୍ବାଧିକ ଭୋଟ ସହ ଦିଲ୍ଲୀ ଯିବେ ଦିଲ୍ଲୀପ। ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଇତିହାସ ରଚିଛି ଓଡ଼ିଶା ରାଜ୍ୟସଭା ନିର୍ବାଚନ। ବିଜେପିର ମନମୋହନ ସାମଲ ଓ ସୁଜିତ କୁମାର ବିଜୟୀ ହୋଇଛନ୍ତି। ସର୍ବାଧିକ ଭୋଟ ସହ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ କୁମାର ମଧ୍ୟ ବିଜୟୀ ହୋଇଛନ୍ତି। ନିର୍ବାଚନରେ ବିଜେଡି କଂଗ୍ରେସର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ପରାସ୍ତ ହୋଇଛନ୍ତି। ତେବେ ରୋଚକ ହୋଇଛି ରାଜ୍ୟସଭା ନିର୍ବାଚନ। ଦଳର ମୁଖିଆଙ୍କ କଥାକୁ ଏଡ଼ାଇ କ୍ରସ୍ ଭୋଟିଂ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ। ପରବର୍ତ୍ତୀ ଖବର, ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଆସିଲା ଖୁସି ଖବର। ଘରୋଇ ଏଲପିଜି ଯୋଗାଣ ଉପରେ ଚାପ ପଡ଼ିବା ମଧ୍ୟରେ ସରକାର ପାଇପ୍ ରନ୍ଧନ ଗ୍ୟାସ୍ ଏବଂ ଏଲପିଜି ସଂଯୋଗ ରଖୁଥିବା ଗ୍ରାହକମାନଙ୍କ ଉପରେ କଟକଣା ଜାରି କରିଛନ୍ତି। ସେମାନଙ୍କୁ ପରବର୍ତ୍ତୀ ସଂଯୋଗ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ପିଏନଜି ସଂଯୋଗ ଥିବା ଗ୍ରାହକମାନେ କୌଣସି ସରକାରୀ ତୈଳ କମ୍ପାନୀରୁ ଘରୋଇ ଏଲପିଜି ରିଫିଲ୍ ନେଇପାରିବେ ନାହିଁ। ଏଣିକି 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଲପିଜି ଗ୍ୟାସ୍ ସଙ୍କଟ ଧୀରେ ଧୀରେ ବଢୁଥିବା କାରଣରୁ ପିଏନଜି ଗ୍ୟାସକୁ ସରକାର ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ ଆଇଜିଏଲ୍ କହିଛନ୍ତି ଯେ ଏଲପିଜି ଉପଭୋକ୍ତା ପିଏନଜିର କନେକ୍ସନ ନେଉଛନ୍ତି, ସେମାନଙ୍କୁ ଗ୍ୟାସ୍ କିଣିବାରେ 500 ଟଙ୍କାର ରିହାତି ମିଳିବ। ଦିଲ୍ଲୀର ଏକ ସଭାରେ ଏଲପିଜି ଗ୍ୟାସ୍ ସଙ୍କଟ ବିଷୟରେ ଆଲୋକପାତ କରାଯାଇଛି। ଏବେ ଅବସ୍ଥା ଚିନ୍ତାଜନକ ଅଛି। ସାଧାରଣ ଉପଭୋକ୍ତାମାନଙ୍କୁ ଏଲପିଜି ଗ୍ୟାସ୍ ବିତରଣ କରାଯିବା ସହ କମର୍ସିଆଲ ଏଲପିଜି ବିତରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପଶ୍ଚିମବଙ୍ଗ ପାଇଁ 144 ଓ କେରଳ ପାଇଁ 47 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କେରଳ ସମେତ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣାର ଦିନକ ପରେ ବିଜେପି ପଶ୍ଚିମବଙ୍ଗ ଓ କେରଳ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ସୋମବାର ବିଜେପି ପଶ୍ଚିମବଙ୍ଗ ପାଇଁ 144ଟି ଆସନ ଓ କେରଳ ପାଇଁ 47 ଆସନରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଅନ୍ୟପକ୍ଷରେ କେରଳ ପାଇଁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ ପୂର୍ବତନ ରାଜ୍ୟ ବିଜେପି ସଭାପତି କେ ସୁରେନ୍ଦ୍ରନ ଅଛନ୍ତି। କେରଳରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9 ତାରିଖରେ ମତଦାନ ଅନୁଷ୍ଠିତ ହେବ ଓ ମେ 4 ତାରିଖରେ ଭୋଟ ଗଣତି ହେବ। ସେପଟେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଆକ୍ସନ ମୋଡରେ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ଡିଜିପିଙ୍କ ସମେତ ଚାରି ଆଇପିଏସ୍ ଅଫିସରଙ୍କୁ ବଦଳି। ପଶ୍ଚିମବଙ୍ଗରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ନିର୍ବାଚନ କମିଶନ ସକ୍ରିୟ ହୋଇଯାଇଛନ୍ତି। ନିର୍ବାଚନ ଆୟୋଗ ତାରିଖ ଘୋଷଣା ମାତ୍ର ଦିନକ ଭିତରେ ପୋଲିସ ବିଭାଗରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ବଦଳି କରିବା ପରେ ନିର୍ବାଚନ କମିଶନ ଏବେ ଚାରିଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ବଦଳି କରିଛନ୍ତି। ଟ୍ରାନ୍ସଫର ନେଇ କମିଶନ ସେମାନଙ୍କ ନିର୍ଦ୍ଦିଷ୍ଟ ପୋଷ୍ଟିଂ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବାଜି ମାରିନେଲା ଏନଡିଏ। ବିହାର ରାଜ୍ୟସଭା ନିର୍ବାଚନରେ ଏନଡିଏର କ୍ଲିନ୍ ସୁଇପ୍, ମହାମେଣ୍ଟକୁ ଝଟକା। ବିହାରରେ ଅନୁଷ୍ଠିତ ରାଜ୍ୟସଭା ନିର୍ବାଚନରେ ଜାତୀୟ ଗଣତାନ୍ତ୍ରିକ ମହାମେଣ୍ଟ ଏନଡିଏ ବଡ଼ ସଫଳତା ହାସଲ କରିଛି। ମୋଟ ପାଞ୍ଚଟି ଆସନ ପାଇଁ ହୋଇଥିବା ଭୋଟିଂରେ ପାଞ୍ଚଟି ଯାକ ଆସନ ଏନଡିଏର ଖାତାକୁ ଯାଇଛି। ଏହା ସହ ବିହାରରେ ମହାମେଣ୍ଟକୁ ବଡ଼ ପରାଜୟ ସହ ମୁହାଁ ହେବାକୁ ପଡ଼ିଛି। ରାଜ୍ୟସଭା ନିର୍ବାଚନରେ ନୀତିଶ କୁମାରଙ୍କ ଦଳ ଜେଡିୟୁରୁ ନୀତିଶ କୁମାର, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର, ରାଷ୍ଟ୍ରୀୟ ଲୋକମୋର୍ଚ୍ଚାର ମୁଖ୍ୟ ଉପେନ୍ଦ୍ର କୁଶବାହା ଓ ବିଜେପିର ସିକେଶ କୁମାର ବିଜୟୀ ହୋଇଛନ୍ତି। ବିହାର ବିଧାନସଭାର ମୋଟ 243ଟି ଆସନ ଥିବାବେଳେ ରାଜ୍ୟସଭାର ପାଞ୍ଚଟି ଆସନ ପାଇଁ ଭୋଟିଂ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗକୁ ବଡ଼ ରାଜନୀତିକ ପରିବର୍ତ୍ତନ ହେବ, କହିଲେ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କ ବଡ଼ ବୟାନ। ରାଜ୍ୟସଭା ନିର୍ବାଚନକୁ ନେଇ ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବିଜୟ ମହାପାତ୍ର କହିଛନ୍ତି ଯେ ସେ 6 ମାସ ପୂର୍ବରୁ ମଧ୍ୟ କହିଥିଲେ ଯେ 2026 ବର୍ଷ ଓଡ଼ିଶା ରାଜନୀତି ପାଇଁ ନିର୍ଣ୍ଣାୟକ ହେବ। ସେ କହିଛନ୍ତି, କାଚ ଘରେ ସ୍ୱପ୍ନ ଦେଖୁଥିବା ଲୋକେ ଆଗ ନିଜକୁ ଛବିକୁ ଆଇନାରେ ଦେଖିବା ଦରକାର। ସେ ଆହୁରି ଅଭିଯୋଗ କରି କହିଛନ୍ତି, ବିଜେଡି ମଧ୍ୟରେ ଅସନ୍ତୋଷର ଅଗ୍ନି ଜଳୁଛି ଏବଂ ଦଳପତିଙ୍କ ଉପରେ ଦଳୀୟ ନେତାମାନେ ଆଉ ବିଶ୍ୱାସ କରୁନାହାନ୍ତି। ତାଙ୍କ କହିବା ଅନୁସାରେ ଦଳ ମଧ୍ୟରେ ଅସନ୍ତୋଷ ଶେଷ ସୀମାକୁ ପହଞ୍ଚି ଯାଇଛି। ଆଗକୁ ବିଜେଡିର ଅଧିକ କ୍ଷତି ହେବ। ବିଜୟ ମହାପାତ୍ର କହିଛନ୍ତି ଯେ ଏହି ନିର୍ବାଚନ ପାଇଁ ମାସେ ତଳୁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ଜିତିବା ପାଇଁ ଲଢ଼ାଯାଇଥିଲା। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ, ଦୁଃଖ ପ୍ରକାଶ କଲେ ନବୀନ। କଟକ ଏସ୍ସିବି ମେଡିକାଲ କଲେଜରେ ଅଗ୍ନିକାଣ୍ଡ ଘଟଣାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଗୁରୁତର ଆହତଙ୍କ ଆରୋଗ୍ୟ କାମନା କରିବା ସହ ଆହତମାନଙ୍କ ସର୍ବୋତ୍ତମ ଚିକିତ୍ସା ଦାବି ସେ କରିଛନ୍ତି।
କଟକ ମେୟର ଓ ଟାଙ୍ଗୀ ଚୌଦ୍ୱାର ବିଧାୟକଙ୍କୁ ଘଟଣାସ୍ଥଳରେ ପହଞ୍ଚି ସହାୟତା ଯୋଗାଇବାକୁ ନିର୍ଦ୍ଦେଶ। ଏସ୍ସିବି ମେଡିକାଲ ଯିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଇରାନରୁ ଆର୍ମେନିଆ ଦେଇ 550 ଭାରତୀୟଙ୍କୁ ଉଦ୍ଧାର। ପଶ୍ଚିମ ଏସିଆରେ ଯୁଦ୍ଧ ଲାଗି ରହିଥିବା ବେଳେ ଭାରତ ଏହାର ନାଗରିକଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ସମସ୍ତ ପ୍ରୟାସ ଜାରି ରଖିଛି। ଇତିମଧ୍ୟରେ ଇରାନରୁ 550ରୁ ଅଧିକ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଆର୍ମେନିଆ ଦେଇ ଭାରତୀୟମାନେ ନୂଆଦିଲ୍ଲୀ ଫେରିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ସ୍ଥଳସୀମା ପରିବହନକୁ ସହଜ କରିବା ପାଇଁ ଆର୍ମେନିଆର ସରକାର ଏବଂ ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୟଶଙ୍କର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ଏପରି କଷ୍ଟକର ସମୟରେ ସହାୟତା କରିଥିବାରୁ ଆର୍ମେନିଆର ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ବେକାରୀ ହାର 4.9 ଶତକଡ଼ାକୁ ହ୍ରାସ। ଚଳିତ ବର୍ଷ ଫେବୃଆରୀରେ ଭାରତରେ ବେକାରୀ ହାର 4.9 ପ୍ରତିଶତକୁ ହ୍ରାସ ପାଇଛି। ଗତ ଜାନୁଆରୀରେ ତାହା 5% ଥିଲା। ପରିସଂଖ୍ୟନ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ସହରାଞ୍ଚଳରେ 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗରେ ବେକାରୀ ହାର 6.7 ପ୍ରତିଶତରୁ ହ୍ରାସ ପାଇ 6.6% ହୋଇଛି। ଗ୍ରାମାଞ୍ଚଳରେ ସେହି ବର୍ଗରେ ବେକାରୀ ହାର 4.2 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ଅଗ୍ନିକାଣ୍ଡରେ ମୃତାହତ ଘଟଣା ପରିଚାଳନା ଓ ପ୍ରଶାସନିକ ଅବହେଳାର ଚରମ ନିର୍ଦ୍ଦେଶନ। ଏସ୍ସିବି ବଡ଼ ମେଡିକାଲରେ ଅଗ୍ନିକାଣ୍ଡରେ 11 ଜଣ ଚିକିତ୍ସାଧୀନ ରୋଗୀଙ୍କର ମର୍ମନ୍ତୁଦ ହୃଦୟ ବିଦାରକ ମୃତ୍ୟୁ ଦୁର୍ଭାଗ୍ୟଜନକ ଓ ଏଥିପାଇଁ ପ୍ରଶାସନିକ ଅବହେଳା, ପରିଚାଳନାଗତ ତ୍ରୁଟି, ସର୍ବୋପରି ସରକାରୀ ଉଦାସୀନତା ଦାୟୀ ବୋଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆସିଥିବା ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳ ପରିଦର୍ଶନ କରି ମତବ୍ୟକ୍ତ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆସିଥିବା ତଥ୍ୟ ଅନୁସନ୍ଧାନକାରୀ ପ୍ରତିନିଧି ମଣ୍ଡଳୀ ଗତକାଲି ପୂର୍ବାହ୍ନରେ ବଡ଼ ମେଡିକାଲରେ ପହଞ୍ଚି ଶବ ନିଆଁ ଲାଗିଥିବା ଘଟଣାସ୍ଥଳ, ଶବ ବ୍ୟବଚ୍ଛେଦ ଗୃହରେ ମୃତକଙ୍କୁ ଦେଖିବା ପରେ ଉପସ୍ଥିତ ମୃତକଙ୍କ ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଓ ସମବେଦନା ଜଣାଇଥିଲେ। ମୃତକଙ୍କ ପରିବାର ବର୍ଗଙ୍କୁ 1 କୋଟି ଟଙ୍କାର ସହାୟତା ରାଶି ସରକାର ତୁରନ୍ତ ପ୍ରଦାନ କରିବା ସହ ପରିବାର ଜଣକୁ ଚାକିରି ଦେବା ପାଇଁ ବ୍ୟବସ୍ଥା କରିବାକୁ ସେମାନେ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ରୋହିତ କୋହଲିଙ୍କ ସହ ମତଭେଦକୁ ନେଇ ମୁହଁ ଖୋଲିଲେ ଗମ୍ଭୀର। ଭାରତୀୟ କ୍ରିକେଟ ଦଳର ଦୁଇ ମହାରଥୀ ରୋହିତ ଶର୍ମା ଓ ବିରାଟ କୋହଲି ଏବଂ ମୁଖ୍ୟ ପ୍ରଶିକ୍ଷକ ତଥା ପୂର୍ବତନ ଓପନର ଗୌତମ ଗମ୍ଭୀରଙ୍କ ସମ୍ପର୍କକୁ ନେଇ ଅନେକ ସମୟରେ ନାନା କଥା ଶୁଣିବାକୁ ମିଳିଥାଏ। ଗମ୍ଭୀର ରୋକ ଭାବରେ ପରିଚିତ ଏହି ଦୁଇ କିମ୍ବଦନ୍ତୀକୁ ମିଳିଥିବା ସୁପରଷ୍ଟାର ମାନ୍ୟତାକୁ ଆଦୌ ଭଲ ପାଆନ୍ତି ନାହିଁ ବୋଲି ଅନେକ ସମୟରେ ପରୋକ୍ଷ ସଂକେତ ଦେଇଛନ୍ତି। ଭାରତୀୟ ଦଳରେ ଏହି ସୁପରଷ୍ଟାର ସଂସ୍କୃତିର କୌଣସି ସ୍ଥାନ ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। କୋଲକାତାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ଗମ୍ଭୀର ନିଜର ଏହି ଭାବନାକୁ ଆହୁରି ଦୃଢ଼ତାର ସହ ଉପସ୍ଥାପନ କରିଛନ୍ତି। ରୋହିତ ଓ କୋହଲିଙ୍କ ସହ ତାଙ୍କ ସମ୍ପର୍କର ସମୀକରଣ ଉପରୁ ମଧ୍ୟ ପରଦା ଉଠାଇଛନ୍ତି। ଏହି ଦୁଇ ତାରକାଙ୍କ ସହ ତାଙ୍କର ମନୋମାଳିନ୍ୟ ହୋଇଥିବାର ଖବର ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଗମ୍ଭୀର ଅତୀତରେ ସେ ଅନେକ ଭୁଲ କରିଥିବା ସ୍ୱୀକାର କରିଛନ୍ତି। ତେବେ ଜଣେ ମଣିଷ ଭୁଲ କରିବା ସ୍ୱାଭାବିକ, ହେଲେ ଏଥିରୁ ଶିଖି ଆଗକୁ ବଢ଼ିବା ବଡ଼ କଥା ବୋଲି ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବେ ନବନିର୍ବାଚିତ ସାଂସଦ, କହିଲେ ମୁଖ୍ୟମନ୍ତ୍ରୀ। ମନମୋହନ ସୁଜିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବନିର୍ବାଚିତ ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଏହି ନିର୍ବାଚନରେ ବିଜେପି ପ୍ରାର୍ଥୀ ଏବଂ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଚଣ୍ଡ ବିଜୟ ହୋଇଛି। ମୋଦିଙ୍କ ସୁଦୃଢ଼ ନେତୃତ୍ୱ ଏବଂ ମାର୍ଗଦର୍ଶନ ଫଳାଫଳ ମିଳିଛି। ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ କାର୍ଯ୍ୟକ୍ରମକୁ ରାଜ୍ୟସଭା ନିର୍ବାଚନ ଆଗେଇ ନେବ। ନିର୍ବାଚିତ ସାଂସଦ ମନମୋହନ ସାମଲ, ସୁଜିତ କୁମାର ଓ ଦିଲ୍ଲୀପ ରାୟ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଗାମୀ ଦିନରେ ଯେଉଁ ସଂକଳ୍ପ ନେଇ ନବନିର୍ବାଚିତ ସାଂସଦମାନେ ଦିଲ୍ଲୀ ଯିବେ, ସେମାନେ ସଂସଦରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ, ଯାହା ଓଡ଼ିଶାର ସମୃଦ୍ଧିରେ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ନଅ ଜିଲ୍ଲା ଦେଇଯିବ ଖଡ଼ଗପୁର ବିଜୟୱାଡ଼ା ଏକ୍ସପ୍ରେସ we. Odisha ପାଇଁ ଏକ ବଡ଼ ଖବର, ରାଜ୍ୟରେ ଗଡ଼ିବ ବିକାଶର ଗାଡ଼ି। ପଶ୍ଚିମବଙ୍ଗର ଖଡ଼ଗପୁରରୁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ସଂଯୋଗ କରୁଥିବା ହାଇସ୍ପିଡ୍ କରିଡର ଏବେ ଓଡ଼ିଶାର ନଅଟି ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି 6 ଲେନ୍ ବିଶିଷ୍ଟ ହାଇସ୍ପିଡ୍ କରିଡର ପାଇଁ ପୂର୍ତ୍ତ ବିଭାଗର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଦେଇ ଯିବ। ମୋଟ 1102 କିଲୋମିଟର ବିଶିଷ୍ଟ ଏହି ଏକ୍ସପ୍ରେସ ୱେର 522 କିଲୋମିଟର କେବଳ ଓଡ଼ିଶାରେ ନିର୍ମାଣ ହେବ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 97 କିଲୋମିଟର ରାସ୍ତା ନିର୍ମାଣ ହେବାକୁ ଥିବାବେଳେ ଢେଙ୍କାନାଳରେ 88 କିଲୋମିଟର, ମୟୂରଭଞ୍ଜ ଓ କେନ୍ଦୁଝରରେ 86 କିଲୋମିଟର ଲେଖାଏଁ ଏବଂ ରାୟଗଡ଼ାରେ 53 କିଲୋମିଟର ରାସ୍ତା ନିର୍ମିତ ହେବ। ପରବର୍ତ୍ତୀ ଖବର, ନେସନ୍ସ କପ୍ ଖେଳିବେ ଭାରତୀୟ ମହିଳା ହକି ଦଳ। ନ୍ୟୁଜିଲାଣ୍ଡର ଅକଲାଣ୍ଡଠାରେ ଜୁନ୍ 15ରୁ 21 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ହକି ନେସନ୍ସ କପ୍ରେ ଅଂଶଗ୍ରହଣ କରିବ ଭାରତୀୟ ମହିଳା ହକି ଦଳ।
24-25 ହକି ପ୍ରୋ ଲିଗ୍ରେ ନୈରାଶ୍ୟଜନକ ପ୍ରଦର୍ଶନ କରି ଭାରତୀୟ ମହିଳା ଦଳ ଶେଷ ସ୍ଥାନରେ ରହିଥିଲା। ଫଳରେ ଦଳ ପ୍ରୋ ଲିଗ୍ରେ ନିଜର ସ୍ଥାନ ହରାଇ ନେସନ୍ସ କପ୍ରେ ସ୍ଥାନ ପାଇଥିଲା। ଏହି କପ୍ରେ ଭାରତ ବ୍ୟତୀତ New Zealand, USA, Japan, Korea, Chile, Scotland ଓ ଫ୍ରାନ୍ସ ଖେଳିବେ। ପରବର୍ତ୍ତୀ ଖବର, ଦୂତାବାସ ସମନ୍ୱୟ ବିନା ଇରାନର ସ୍ଥଳସୀମା ପାର ନ କରିବାକୁ ଭାରତୀୟଙ୍କୁ ପରାମର୍ଶ। ଇରାନର ପରିସ୍ଥିତି ଦେଖି ତେହେରାନରେ ଥିବା ଭାରତୀୟ ଦୂତାବାସ ସେଠାରେ ଉପସ୍ଥିତ ଭାରତୀୟ ନାଗରିକଙ୍କ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛି। ମାର୍ଚ୍ଚ 16 ତାରିଖରେ ଜାରି ହୋଇଥିବା ଏହି ଆଡଭାଇଜାରୀରେ ଭାରତୀୟମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ଦୂତାବାସ ସହିତ ପୂର୍ବ ସ୍ପଷ୍ଟ ଅନୁମତି ଏବଂ ସମନ୍ୱୟ ନଥାଇ ଇରାନରେ କୌଣସି ସ୍ଥଳସୀମା ଅତିକ୍ରମ କରିବାକୁ ଚେଷ୍ଟା ନ କରନ୍ତୁ। ଭାରତୀୟ ଦୂତାବାସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ମାର୍ଚ୍ଚ 9 ତାରିଖରେ ଜାରି ହୋଇଥିବା ପରାମର୍ଶ ସତ୍ତ୍ୱେ ଅନେକ ଲୋକ ସ୍ୱାଧୀନ ଭାବରେ ସୀମା ପାର କରିବାକୁ ଚେଷ୍ଟା କରୁଛନ୍ତି, ଯାହା ସୁରକ୍ଷା ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ବିପଦପୂର୍ଣ୍ଣ ହୋଇପାରେ।